କଦଳୀ ଡଜନକୁ 30 ଟଙ୍କାରେ କିଣି ପ୍ରତି ଚାରୋଟି କଦଳୀକୁ 13 ଟଙ୍କା ଦରରେ ବିକ୍ରି କଲେ କେତେ ଶତକଡ଼ା ଲାଭ ହେବ? ହେଲେ ଆମେ ଜାଣିଛେ ସମସ୍ତେ, ଏକ ଡଜନ କେତୋଟି କଦଳୀ? 12ଟି। 30 ଟଙ୍କା, 1 ଟଙ୍କା 100 ପଇସା ହେଲେ କେତେ ଆସିବ? 12 is equal to 3000 ପଇସା। ହେଲେ ଏକଟି କେତେ ଆସିବ? 3000 ବାଇ 12। ପିଲାମାନେ ହରଣ ତ ସବୁ ଜାଣିଛନ୍ତି। ଦେଖ, କରୁଛି ଟିକେ ତାଙ୍କୁ। 12 12 ଦୁଗୁଣେ 24, 10ରୁ 4 ଗଲେ 6, 0, 12 ପଞ୍ଚା 60, 60 60 0, 0 ହେଲା, 12 0 0 ହେଲା, କେତେ ହେଲା? 250। ସେମିତି ଚାରୋଟି କଦଳୀ ହେଲେ, ଚାରୋଟି କଦଳୀ କେତେ? 13 ଟଙ୍କା। 13 ଟଙ୍କା, 13 ଟଙ୍କା ହେଲେ କେତେ ହେବ? 1300 ପଇସା। ହେଲେ ବିକ୍ରି କଲେ କେତେ, ଏକଟି କେତେ ଆସିବ? 1300 ବାଇ 4। 1300କୁ 4ରେ କଟିବା, 4 ତିରିକି 12, 3 2 ଗଲେ 1, 0, 4 ଦୁଗୁଣେ 8, 10 8 2, 0, 4 ପଞ୍ଚା 20, 20 20 0, କେତେ ହେଲା? 350, 325 ଆସିଲା। କେତେ ଆସିଲା ପିଲା? 325। 325 ହେଲା। ହେଲେ ଏଠି 250, ଏଠି 325 ଆସିଲା। 325, ଲାଭ କେତେ ହେବ? 325 ଫେଡ଼ାଣ 250। ଫେଡ଼ାଣଟା ବି ଦେଖ, ଦେଖ ପିଲାମାନେ। ହଁ, 325, 250। ଷ୍ଟପ୍ କର। 25, 5 5 12, 5 ଗଲେ 7, କେତେ ଆସିଲା? 75। 75 ଶତକଡ଼ା ହେଲେ, 75 ଶତକଡ଼ା ଆସିଲା। ତାପରେ କ'ଣ କରିବା? 75 ଶତକଡ଼ା ତାହେଲେ ଆଇଲା। 75 ବାଇ କେତେ ଦେଇଛି? କେତେ ଦେଇଛି? 250 ଦେଇଛି। 250 ଗୁଣନ 100। ଆର ଗୋଟେ ଶୂନ ଆର ଗୋଟେ ଶୂନ କଟିଲା। 25 ତିରିକି 75, 3 ଗୁଣନ 10, 3 ଦଶ କେତେ? 30 ଶତକଡ଼ା। ହେଲେ ବିକ୍ରି କଲେ କେତେ ଶତକଡ଼ା ଲାଭ ହେବ? 30 ଶତକଡ଼ା ଲାଭ ହେବ। Thank you for watching.